ରାଉରକେଲା କଲେଜ। ରାଉରକେଲା କଲେଜର ବାର୍ଷିକ କ୍ରୀଡ଼ା ମହାକୁମ୍ଭ। ସ୍ଥାନୀୟ ସେକ୍ଟର 4 ସ୍ଥିତ ରାଉରକେଲା କଲେଜ ଏବଂ ରାଉରକେଲା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଚଳିତ ବର୍ଷ ପାଇଁ ଦ୍ୱିଦିବସୀୟ 37ତମ ବାର୍ଷିକ କ୍ରୀଡ଼ା ମହାକୁମ୍ଭ ଅଧ୍ୟକ୍ଷା ପ୍ରଫେସର ସୁଜାତା ପ୍ରଧାନଙ୍କ ମାର୍ଗଦର୍ଶନରେ ଅନୁଷ୍ଠିତ ହୋଇଯାଇଛି। ଖେଳ ଓ ଦୌଡ଼କୁଦ ବିଭାଗର +3 ଅଧିକାରୀ ଅଧ୍ୟାପକ ମନୋଜ କୁମାର ଦଳାଇ, ରଞ୍ଜିତ ପ୍ରଧାନ, ଅଧ୍ୟାପିକା ରଶ୍ମିପ୍ରଭା ମଥାନ ଏବଂ +2 ଅଧିକାରୀ ଅଧ୍ୟାପକ ଅନୁପ ଏକା, ତରଣୀ ନାୟକ, ଅଧ୍ୟାପିକା ବୈଜୟନ୍ତ ବାରିକଙ୍କ ଅକ୍ଳାନ୍ତ ଉଦ୍ୟମରେ ରାଉରକେଲାର କ୍ରୀଡ଼ା ପ୍ରଶିକ୍ଷକ ନିଖିଳ କଳାକାର ପ୍ରଧାନ, ସରୋଜ ମହାନ୍ତି, ପ୍ରଦୀପ କୁମାର ପଣ୍ଡା, ପ୍ରଭାତ କୁମାର ରାଉଳ ଏବଂ ମିର୍ଜା ଅରଫାନ ବେଗଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମ୍ପାଦିତ ହୋଇଯାଇଛି। ଏହି ବାର୍ଷିକ କ୍ରୀଡ଼ା ମହାକୁମ୍ଭରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଆର୍ଏମ୍ସିର ରାସ୍ତା ଗୃହ ନିର୍ମାଣ ବିଭାଗର ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ଆଶୁତୋଷ ଜେନା। ଏହି ଦୌଡ଼କୁଦ ମହାକୁମ୍ଭରେ ଉଭୟ ଅନୁଷ୍ଠାନର ବାଳକ ଓ ବାଳିକା ବିଭାଗରେ 100 ମିଟର, 200 ମିଟର, 400 ମିଟର ଦୌଡ଼ ପ୍ରତିଯୋଗିତା, ଜାଭଲିନ୍, ସଟ୍ପୁଟ୍ ଓ ଡିସ୍କସ୍ ତଥା ପ୍ରତିଯୋଗିତା, ଲମ୍ବା ଡିଆଁ ଓ ଉଚ୍ଚ ଡିଆଁ ପ୍ରତିଯୋଗିତାରେ ଶତାଧିକ ଛାତ୍ରଛାତ୍ରୀ ଭାଗ ନେଇ ନିଜ ନିଜର ଶାରୀରିକ ସାମର୍ଥ୍ୟକୁ ପ୍ରତିପାଦିତ କରିଥିଲେ। ସଫଳତା ହାସଲ କରିଥିବା ପ୍ରତିଯୋଗୀମାନଙ୍କୁ ମୁଖ୍ୟ ଅତିଥି ଇଞ୍ଜିନିୟର ଜେନା, ଅଧ୍ୟକ୍ଷା ପ୍ରଧାନ, ପ୍ରାଧ୍ୟାପିକା ତପସ୍ୱିନୀ ମିଶ୍ର, ପ୍ରାଧ୍ୟାପକ ରବୀନ୍ଦ୍ର କୁମାର ଜେନାଙ୍କ ଦ୍ୱାରା ମାନପତ୍ର ଓ କପ୍ ପ୍ରଦାନ ପୂର୍ବକ ପୁରସ୍କୃତ କରାଯାଇଥିଲା। ଅଧ୍ୟକ୍ଷା ଶ୍ରୀମତୀ ପ୍ରଧାନ କ୍ରୀଡ଼ା ଧ୍ୱଜକୁ ଉତ୍ତୋଳନ ପୂର୍ବକ ଏହି ମହାକୁମ୍ଭକୁ ଆନୁଷ୍ଠାନିକ ଉଦ୍ଘାଟନ କରିଥିଲା ବେଳେ କ୍ରୀଡ଼ା ପ୍ରଶିକ୍ଷକ ନିଖିଳ କଳାକାର ପ୍ରଧାନ କ୍ରୀଡ଼ା ଧ୍ୱଜକୁ ଅବତରଣ କରିଥିଲେ। ଅନ୍ତିମ ପୁରସ୍କାର ପର୍ବରେ ସହକାରୀ ପ୍ରାଧ୍ୟାପକ ରଶ୍ମିରଞ୍ଜନ ରାଉତ ମଞ୍ଚ ପରିଚାଳନା କରିଥିବା ବେଳେ ସଫଳ ପ୍ରତିଯୋଗୀମାନଙ୍କୁ ପ୍ରମାଣପତ୍ର ପ୍ରଦାନରେ ସହଯୋଗ କରିଥିଲେ। ଅଧ୍ୟାପିକା ବନ୍ଦନା ସୋରେଙ୍ଗ, ଭାରତୀ ବରୱା, ରଚନା ମିଶ୍ର, ଭାଗ୍ୟଶ୍ରୀ ମହାନ୍ତି ପୁରସ୍କାର ପ୍ରଦାନରେ ସହଯୋଗ କରିଥିଲେ। ଅଧ୍ୟାପିକା ନିରୁପମା ବେହେରା, ନମିତା ଜେନା, ମୌସୁମୀ ଦାସ, ଅମି ଢୋଲକିଆ, ଅନାମିକା କୁଲୁ, ପ୍ରତିମା ପାଣିଗ୍ରାହୀ, ଅନୁପମା ଲୁଗୁନ, ଶର୍ମିଲା ମାଝୀ ଉପସ୍ଥିତ ଥିଲାବେଳେ ଶେଷରେ ଧନ୍ୟବାଦ ଦେଇଥିଲେ ଅନୁପ ଏକା। କ୍ରୀଡ଼ା ମହାକୁମ୍ଭର ସମଗ୍ର ସଫଳତା ପଛରେ ଅଧ୍ୟାପକ ବନବିହାରୀ କିଷାନ, କରୁଣାକର ପାଟଶାଣୀ, ଅଜିତ ବେଗ, ବିକ୍ରମ ସାହୁ, ଜିତେନ୍ଦ୍ର ଡାକୁଆ, ଅନିଲ ରାମ, ସନ୍ତୋଷ ରଜକ, ରାଜକୁମାର ସାହୁ, ପ୍ରଭାତ ବଳ ଏବଂ କଲେଜର ସମସ୍ତ କର୍ମଚାରୀ ତଥା ସ୍ୱେଚ୍ଛାସେବୀ ମନମୋହନ ଦାସ, ବିଶାଳ କୁମାର ରାମ, ଶିବମ ସିଂ, ଶୁଭମ ଲୋହାର, ଅରୁଣ କୁମାର ମହାନ୍ତି, ନୟନ ଆଚାର୍ଯ୍ୟ, ଚନ୍ଦା ସିଂ, ପ୍ରଭାତୀ ସାହୁ, ସନ୍ଧ୍ୟାରାଣୀ ସାହୁ, ପ୍ରିୟଙ୍କା ବିଶ୍ୱକର୍ମା, ଅନୁପମା କୁମାରୀ, ଅଶୋକ କିଷାନ ପ୍ରମୁଖ। ଚଳିତ ବର୍ଷର ବରିଷ୍ଠ ବିଭାଗର ଦୌଡ଼କୁଦ ପ୍ରତିଯୋଗିତାରେ ଶ୍ରେଷ୍ଠ ଆଥଲେଟ୍ ଭାବେ ଗୋବିନ୍ଦ ମାହାତୋ, ଏଲିସା ବାରା ବିବେଚିତ ହୋଇଥିଲା ବେଳେ କନିଷ୍ଠ ବିଭାଗର ସାବନ ଟପୋ ଓ ନେହା ଏକା ଶ୍ରେଷ୍ଠ ଆଥଲେଟ୍ ଭାବେ ପୁରସ୍କୃତ ହୋଇଥିଲେ। ଶ୍ରେଷ୍ଠ ସ୍ୱେଚ୍ଛାସେବୀ ଭାବେ ଗିରିଜା ଶଙ୍କର ସ୍ୱାଇଁ ପୁରସ୍କୃତ ହୋଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।